ମୁଇଁ ସ୍ୱପ୍ନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଦହନା ଟିଭିକେ। ଆଜିର ଏଇ ବୁଲେଟିନ୍ ମାଧ୍ୟମରେ ଦେଖମା କିଛି ସ୍ପେଶିଆଲ ରିପୋର୍ଟ। ହଁ ଆଜ୍ଞା, ଧାନ କେ ପୋକ ଲାଗବାର ତ ଇ ଜିନିଷଟା ଆପଣ ଆଗରୁ ଶୁନିଛନ୍, ଆଉ ଏଇଟା ଫେର୍ ଖାଇ ଦେଖା ଦେଇଛେ କଳାହାଣ୍ଡିର ରାୟପୁରର RI office ଅନ୍ତର୍ଗତ ଧୁମାଘଟା ଗାଁରେ, ଯେନୁ କି ଦୁସା ବୋଲିକିନା ଗୋଟେ ଚାଷୀ ତାଙ୍କର 4 ଏକର ଜମିଥି ଧାନ ଚାଷ କରିଥିଲେ ଆଉ ସେ ଧାନ ଚାଷରେ ପୋକ ଲାଗିଯାଇଛି। ହଁ ଆଜ୍ଞା, ଗୋଟେ ଚାଷୀ ସବୁବେଳେ ନିର୍ଭର ହେଇକିରି ଥିସି ନିଜର ଧାନ ଚାଷ ଉପରେ, ଆଉ ଧାନ ଚାଷ କେନ୍ତା କରି ଭଲ ଭାବରେ ଅମଲ ହେବା ଆଉ ସେ କେନ୍ତା କରି ଗୁଡ଼ାଦୁ ପଇସା କମାବା ଆଉ ସେଥି ତାର ପରିବାରର ଭରଣ ପୋଷଣ କରବାର ସେ ଆଶାରେ ହିଁ ରହିଥିସି ଚାଷୀ। ଯଦି ସେହି ଚାଷୀର ସେଇ ଧାନ ଉପରେ ଯଦି ପୋକ ଲାଗିଯିବା ଆଉ ସେଟା ଯଦି ବର୍ବାଦ ହେଇଯିବା, ତାହେଲେ ନିଶ୍ଚିତ ଭାବେ ସେଟା ତାର ଚିନ୍ତା ବଢ଼େଇଦେବା। ହେନ୍ତା ସେ ଚାଷୀ ବି KCC loan ଉଠେଇଥିଲେ ତାଙ୍କର ଚାଷ କରବାର୍ ଲାଗି ଆଉ ଚାଷ କାମରେ ଲଗାବାର୍ ଲାଗି। ଇହାଦେ ଯେହେତୁ 4 ଏକର ଧାନ ଖରାପ ହେଇଯାଇଛି, ଯେନ୍ ସେ ଚାଷ କରିଥିଲେ ସେ ଜିନିଷଟା ଖରାପ ହେଇଯାଇଛି, ଇହାଦେ ସେ କେନ୍ତା କରି ସେ ଲୋନ୍ ଭରବେ ସେଟା ତାଙ୍କର ଉପରେ ବହୁତ ଚିନ୍ତା ଲଦି ଦେଇଛେ ବୋଲିକିନା ଜଣେଇଛନ୍।
ଏଓ ଆଗେ ବେଲେ ଆଜ୍ଞା ଖୁଏନି ଆଜ୍ଞା, ଏନ୍ତା ଲାଗିଲେ କିମ୍ବା ଔଷଧ ଦିଅ ବୋଇଲେ, ସେ ଚେସ୍ ଦିଅ, ତାରପରେ ଆର୍ ଗୋଟେ ମେଡ଼ିସିନ ମିଶେଇ ଦିଅ ବୋଇଲେ, ତାରପରେ ଲିମ୍ ତେଲ ବି ଦିଅ ବୋଇଲେ, ଲିମ୍ ତେଲ ବି ଦେନି। ଲାଷ୍ଟ 4-5 ଥର ଦେନୁ। ଏଇଟା 5 ଥର ଦେଲା ପରେ କାହିଁ କାମ ଦେଲା ଶୁଣିଲେ କିନି। KCC loan କରିଛେଁ।
ଆଜ୍ଞା।
KCC loan କରିଛେଁ, KCCରୁ କେନ୍ତା ମୁଇଁ ସୁଝିମି ତାର ମାନେ ଶୁଣିଲେ କିନି। ଇଏ ମୁଇଁ ସେ ଚିନ୍ତାରେ ମୁଇଁ ରହିଯାଇଛେଁ।
ଧାନ ଚାଷ କେନ୍ତା ହେଇଥିଲା?
ଧାନ ଚାଷ ଭଲ ଦିଶଥିଲା ଆଗ। ଶୁଣିଲେ କିନି। ବୁନିକି ସେଇଟା ଭଲ ଚାଷ 70-75 ନୂଆ ଧାନ କରିଥିନି 70-75।
ଏଇଟା ପହଲା ଏନ୍ତା ହେଇଥିଲା କି ଆଗରୁ ବି ଏନ୍ତା ହେଇଥିଲା?
ଆଗରୁ ନେଇ ହେଇତେ, କେବେ ନେଇ ମୋର ଜୀବନରେ ଯେତେ ଚାଷ କରିଛେଁ କେବେ ଏନ୍ତା ନେଇ ହେଇତେ, ଏଇଟା ଫାଷ୍ଟ ଏଇଟା।
ସରକାର କାଁ ବୋଲିକି ଜଣାବ?
ସରକାରକେ ତାର ପଦକ୍ଷେପ ନେଉନ୍ ବୋଲି ଋଣ ପାତି ଲାଗିଛୁ ସୁଝିବାର ଲାଗି।
ଆସୁନ୍ ଦେଖମା ଗୋଟେ ଦୁସରା ଖବର। ସୁନ୍ଦରଗଡ଼ର NTPCC ଦଲ୍ଲିପାଲିରେ ଗୋଟେ ଜନଶୁନାନୀ ହେଇଥିଲା ଆର୍ ସେ ଜନଶୁନାନୀରେ ସେ ସଭାତି ଆରମ୍ଭନୁ ନେଇକିରି ଶେଷ ତକ୍ ବିରୋଧ ଦେଖାଦେଲା। ହଁ ଆଜ୍ଞା, ଯେ NTPCC ବୋଲିକିରି ଗୋଟେ କମ୍ପାନୀ ତାର ମନମାନି କରୁଛି, ଯେନ୍ଟା ସେନ ଲୋକମାନଙ୍କର ଚିନ୍ତା ବଢ଼ାବାରେ ଲାଗିଛି ଆର୍ ସେଟାକେ କେହି ବି ଲୋକ ସମର୍ଥନ ନାଇଁ କରବାର୍। ଇତାର ଉପରେ ଗୋଟେ ଜନଶୁନାନୀଟେ ରଖାଯାଇଥିଲା ଆଉ ସେ ଜନଶୁନାନୀରେ ବହୁତ ମାତ୍ରାରେ ଲୋକ ଯୋଗ ଦେଇଥିଲେ, କିନ୍ତୁ ସେନର ବିଧାୟକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂଙ୍କୁ ସମ୍ମାନିତ କରା ନାଇଁ ଗଲା ଆଉ ମଚାନ ଉପରେ ତାଙ୍କୁ ଅସମ୍ମାନ ଆଉ ନା ଧରିକିନା ଡକାଗଲା ବୋଲିକିନା ସେ ଜାଗା ଛାଡ଼ିଦେଲେ ଆଉ ତାକର ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ଲୋକ ବି ସେ ଜାଗା ଛାଡ଼ିଦେଲେ ବୋଲିକିନା ସୂଚନା ମିଳିଛେ। ଆସୁନ୍ ଦେଖମା ଗୋଟେ ଦୁସରା ଖବର। ଖାଉଟି ଅଦାଲତ ନେ ଚକର କେନ୍ଦ୍ରେ ଥିବା ଚାଷୀମାନଙ୍କର ନ୍ୟାୟ ଉପରେ ଗୋଟେ ନିର୍ଦ୍ଦେଶଟି ଆଇছে, ଯେନ୍ଟାକି ତାଙ୍କର ସପକ୍ଷରେ ଆସିଛି। ହଁ ଆଜ୍ଞା, ତାଙ୍କୁ ତାଙ୍କର କ୍ଲେଶ ରାଶି ସାଙ୍ଗେ କ୍ଷତିପୂରଣ ଦେବାର୍ ଲାଗି ଫସଲ ବୀମା ଯୋଜନା ଅନ୍ତର୍ଗତ HDFC ଇର୍ଗୋ ବ୍ୟାଙ୍କକେ କୁହାଯାଇଛି ଯେ ତାଙ୍କର ଜଲ୍ଦିନୁ ଜଲ୍ଦି ତାଙ୍କର କ୍ଷତିପୂରଣ ଦିଆଯାଉ। ଯେ ଖରିଫ 2021 ନେ ହେଇଥିବାର କ୍ଷତିର ଫସଲ ବୀମା କ୍ଲେଶ ପାଇବେ ବରଗଡ଼ ବ୍ଲକ ଚକରକେନ୍ଦ ପଞ୍ଚାୟତର 25 ଜଣ ଚାଷୀ। ଜିଲ୍ଲା ଖାଉଟି ଅଦାଲତର ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ କମ୍ପାନୀ HDFC ଇର୍ଗୋ ଚାଷୀମାନକେ ସମ୍ SDO ଟଙ୍କା ସାଙ୍ଗେ କ୍ଷତିପୂରଣ ରାଶି ଗୋଟେ ମାସ ଭିତରେ ପ୍ରଦାନ କରବାରକେ କୁହାଯାଇଛି ବୋଲି ସୂଚନା ଦେଇଛନ୍ ସୁରେନ୍ଦ୍ର ପଣ୍ଡା। 2021 ଖରିଫରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେ ପ୍ରିମିୟମ ଦେଇକିରି ବୀମାଭୁକ୍ତ ହେଇଥିଲେ, କିନ୍ତୁ ସେ ବରଷ କମ୍ ବର୍ଷା ହେଇଥିବା ଯୋଗୁଁ ଚକରକେନ୍ଦ ପଞ୍ଚାୟତ ନେ ଧାନ ଚାଷ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହେଇଥିଲା, ଯାହାର ସର୍ଭେ କମ୍ପାନୀ ଆର୍ ସରକାର ତରଫନୁ କରାଯାଇଥିଲା। ବାକି ସେ ସମୟାଥି ପଞ୍ଚାୟତ ବାଦ ପାଇଥିଲା ବୋଲିକିନା ସୂଚନା ଦେଇଛନ୍ ସେନର ଚାଷୀମାନେ। ଆଉ ସେମାନେ ଇ ସମସ୍ୟାକେ ନେଇକିରି ଖାଉଟି ଅଦାଲତରେ କେସ୍ କରିଥିଲେ ଆଉ ଯେତେବେଲେ ଖାଉଟି ଅଦାଲତ ତାର ନିର୍ଦ୍ଦେଶଟା ଦେଲା, ସେଟା ସେ ଚାଷୀମାନଙ୍କର ସପକ୍ଷରେ ଆସିছে ବୋଲିକିନା ଖବର ମିଳିছে।
ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ ଅଛେ, ସେ ହିସାବେ ପ୍ରତ୍ୟେକ ବର୍ଷ ସବୁ ଚାଷୀମାନଙ୍କୁ ସେ ଫସଲ ବୀମା ଯୋଜନାରେ ସେମାନେ ବୀମା କରାସନ୍ ନିଜ ଚାଷକେ। ଆଉ ଯେନ୍ ବର୍ଷ ତାର୍ମାନେ କେନ୍ସି ମରୁଡ଼ି ହେଲା କି କମ୍ ବର୍ଷା ହେଲା କି ଆଉ କାଁ ମାନେ ଦୁର୍ବିପାକ ଜନିତ କେନ୍ସି କ୍ଷୟକ୍ଷତି ହେଲା, ତ ସେ ବର୍ଷ ତାର୍ମାନେ ଆକଳନ କରିକିରି ଯେତ୍କି କ୍ଷୟକ୍ଷତି ହେଇଥିସି, ଇନ୍ସୁରାନ୍ସ କମ୍ପାନୀ, ଯେନ୍ ଇନ୍ସୁରାନ୍ସ କମ୍ପାନୀ ସେଟା କରିଥିବା ତାହାକେ ଡାଇରେକ୍ସନ୍ ହେବା, ସେ ସେତ୍କି ଟଙ୍କା ସେ କ୍ଷତିପୂରଣ ଚାଷୀମାନଙ୍କୁ ଦେସି। ତ ଆକର୍ଡ଼ିଂଲି 2021 ଖରିଫ ଫସଲ ଲାଗି ଆମର୍ ଯେନ୍ ଚାଷ ମାନେ ବୀମା ହେଇଥିଲା, କୃଷି ବୀମା ହେଇଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ, ସେ ବୀମାରେ ଆମର୍ ସବୁ ଚାଷୀ କରିଥିଲେ, ସବୁ ପଞ୍ଚାୟତର ଚାଷୀ କରିଥିଲେ। ଇମେ ଆମର୍ ଯେନ୍ ଚକରକେନ୍ ପଞ୍ଚାୟତର ବି ଯେତ୍କିଟା ଗାଁ ଅଛନ୍, ସେତ୍କି ଗାଁର ପ୍ରାୟ ଚାଷୀମାନେ ତାଙ୍କର୍ ବୀମା ସେଇ HDFC Ergo ଯେ ବୀମା କମ୍ପାନୀନୁ ବୀମା କରେଇଥିଲେ।
ଯିମା ଆଉ ଗୋଟେ ଖବରକେ। ଆଜଠାନୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ ଦିଲ୍ଲୀ ଯାଇକିନା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲିକିନା କାର୍ଯ୍ୟକ୍ରମ ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଅର୍ଥ ପ୍ରସଙ୍ଗକେ ସେ ସେନର କେନ୍ଦ୍ରମନ୍ତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରବେ ବୋଲିକିନା ସୂଚନା ମିଳିଛି। ହଁ ଆଜ୍ଞା, ଇଟା ଗଲା ଦିଆଲି। ତ ଇ ଦିଆଲି ଉପରେ ଆସୁନ୍ ଦେଖମା ଆର୍ ଗୋଟେ ଖବର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଦିଲ୍ଲୀକେ ପ୍ରଦୂଷଣର ସହର ବୋଲିକିରି କୁହାଯାଏସି ଆର୍ ଇଟା ଭାରତର ରାଜଧାନୀ ବି ଆଏ। କିନ୍ତୁ ଇହାଦେ ସେଟା ପ୍ରଦୂଷଣରେ ଭରାଯାଇଛି ଆର୍ ତାର୍ ସାଙ୍ଗେ ସାଙ୍ଗେ ତାର୍ ସେନର ପବନ ବି ବହୁତ ଖରାପ ହେଇଛେ ବୋଲିକିନା ସୂଚନା ମିଲିଛେ। ଦିଆଲିତି ଫୁଟକା ଫୁଟାବାର ହେତୁ ଫେର୍ ଘାଏ ଟେନସନ୍ ବଢ଼ିଛେ ଦିଲ୍ଲୀର ପଲ୍ୟୁସନ୍। ହଁ ଆଜ୍ଞା, ସେନୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହଉଛେ, ତାର୍ ସାଙ୍ଗେ ସାଙ୍ଗେ ନିଶ୍ୱାସ ନେଲା ବେଲକେ ନାକ ଜଲଉଛେ ବୋଲିକିନା ସୂଚନା ମିଲିଛେ। ଆଉ ସେନର ପବନ ଏତ୍କି ଖରାପ ହେଇ ସାରିଲାନ ଯେ ଚାରିଆଡ଼େ ଖାଲି କୁହୁଡ଼ି ଦିଶୁଛେ ବୋଲିକିନା ଆମକୁ ସୂଚନା ମିଲିଛେ। ଆଜିର୍ ଲାଗି ଏତ୍କି ଥିଲା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଏପିସୋଡରେ। ଜୁହାର।